ବିଜେପିକୁ ଲାଗିଲା ଶକ୍ତ ଧକ୍କା। ପଦ୍ମ ପୋଖରୀ ଶୁଖେଇ ଚାଲିଗଲେ ଏହି ବରିଷ୍ଠ ନେତା। ଫୁଟିବା ଆଗରୁ ମଉଳି ଯାଉଛି ପଦ୍ମ ଫୁଲ, ହାତ ହେଉଛି ସବଳ। ଏଥର ପଦ୍ମକୁ ଦଳି ମକଚି ଦବ ହାତ, ବିଜେପି ହାତରୁ ଛଡ଼ାଇ ନେବ କ୍ଷମତା। ଦର୍ଶକ ବନ୍ଧୁ, ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ଶକ୍ତ ଝଟକା। ପଦ୍ମ ଫୁଲ ଫୁଟିବା ଆଗରୁ ମଉଳି ଗଲାଣି ପଦ୍ମ ଫୁଲ, ଆଉ ଟାଣ ଖରା ହବା ପୂର୍ବରୁ ଶୁଖି ଗଲାଣି ପଦ୍ମ ପୋଖରୀ। ଫିକା ପଡ଼ିଗଲାଣି ଗେରୁଆ ବାନା, ଆଉ ମରିଗଲାଣି ଗେରୁଆ ଦଳର ମନ। କାରଣ ଠିକ୍ ନିର୍ବାଚନ ପୂର୍ବରୁ ପଦ୍ମ ପୋଖରୀକୁ ଶୁଖେଇ ଚାଲି ଯାଉଛନ୍ତି ବରିଷ୍ଠ ବିଜେପି ନେତା। ଯେଉଁ ନେତାମାନେ ପଦ୍ମ ପୋଖରୀର ଦାୟିତ୍ୱ ନେଇ ନିଜ ହାତରେ ପୋଖରୀ ଖୋଳିଥିଲେ ଆଉ ପାଣିରେ ପୂର୍ଣ୍ଣ କରୁଥିଲେ, ସେହି ନେତାମାନେ ଏବେ ପୋଖରୀରୁ ବାହାରି ଆସୁଛନ୍ତି। ଯେଉଁ ନେତାମାନେ ସେହି ପୋଖରୀରେ ପଦ୍ମର ମଞ୍ଜି ବୁଣୁଥିଲେ ଆଉ ପୋଖରୀକୁ ଜଗି ବସିଥିଲେ, ସେହି ଜଗୁଆଳିମାନେ ଏବେ ପୋଖରୀ ମୁହଁ ଫେରାଇ ନେଉଛନ୍ତି। ଫଳରେ ଏବେ ସଙ୍କଟରେ ପଡ଼ିଛି ପଦ୍ମ ପୋଖରୀର ଭବିଷ୍ୟତ, ଆଉ ବାଜିରେ ଲାଗିଛି ବିଜେପିର ଅସ୍ତିତ୍ୱ। ପୋଖରୀର ନାଇଟ୍ ୱାଚମ୍ୟାନ୍ ଚାଲିଯିବା ପରେ ପୋଖରୀ ଏବେ ଅସୁରକ୍ଷିତ ହୋଇପଡ଼ିଛି। ଚୋରମାନେ ରାତିରେ ପୋଖରୀରେ ପଶି ପଦ୍ମ ତୋଳି ନେଇଯିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି, ଯାହାକୁ ନେଇ ଦିଲ୍ଲୀରେ ଥିବା ପଦ୍ମ ପୋଖରୀ ମାଲିକ ଏବେ ଭାରି ଚିନ୍ତାରେ ପଡ଼ିଛନ୍ତି। ପଦ୍ମ ଦଳର ଏ ଅବସ୍ଥା ଏବେ ହାତକୁ ମଜବୁତ କରିଦେଇଛି। ତେଣୁ ନିଜର ଟାଣୁଆ ହାତ ସାହାଯ୍ୟରେ ପଦ୍ମ ପୋଖରୀରେ ପଶି ପଦ୍ମ ଫୁଲ ତୋଳି ଆଣିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ବିଜେପି ଏବେ ନଇଁ ପଡ଼ିଛି। ଠିକ୍ ଏତିକି ବେଳେ ବିଜେପି ପିଠିରେ ବିଧାଏ ମାରିବା ପାଇଁ ଅପେକ୍ଷା କରିଛି ହାତ। ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ନେତାମାନେ ଦଳ ଛାଡ଼ି ଚାଲି ଯାଉଛନ୍ତି। ତାର ସୁଯୋଗ ନେଇ କଂଗ୍ରେସ ଏବେ ବିଜେପିକୁ ଘେରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଛି, ଆଉ ଯାହାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଲାଣି ଚର୍ଚ୍ଚା। ଦିଲ୍ଲୀ ମନ୍ଦିରରେ ଲାଗି କରିବା ପାଇଁ ବିଜେପିକୁ ପଦ୍ମଫୁଲ ମିଳିଯିବ, ହେଲେ ରାଜ୍ୟର ରାଜଧାନୀରେ ଥିବା ରାମ ମନ୍ଦିର ମାନଙ୍କରେ ପୂଜା କରିବା ପାଇଁ ଏତେ ପଦ୍ମ କୋଉଠୁ ଆଣିବ ବିଜେପି? ସବୁ ରାଜ୍ୟମାନଙ୍କରେ ବିଜେପିର ଏବେ ସମାନ ଅବସ୍ଥା। ରାଜ୍ୟମାନଙ୍କରେ ନିଜ ଘରକୁ ସଜାଡ଼ି ପାରିନି ବିଜେପି, ଯୋଉ କାରଣରୁ ବରିଷ୍ଠ ନେତା ଏବେ ବିଜେପି ଛାଡ଼ି ଚାଲିଗଲେଣି। ଆଗକୁ ଆସୁଛି କର୍ଣ୍ଣାଟକର ବିଧାନସଭା ନିର୍ବାଚନ। ଜନତା ବାଛିବେ ନୂଆ ସରକାର। ଠିକ୍ ଏହି ସମୟରେ ଦଳକୁ ଶକ୍ତ ଝଟକା ଦେଇ ଦଳରୁ ସନ୍ନ୍ୟାସ ନେଇଛନ୍ତି ବରିଷ୍ଠ ବିଜେପି ନେତା କେ.ଏସ୍. ଈଶ୍ୱରପ୍ପା। ତାଙ୍କ ଦଳତ୍ୟାଗ ବିଜେପି ଗାଲରେ ଏକ ଶକ୍ତ ଚାପୁଡ଼ା ପରି ହୋଇଛି, ଆଉ କଂଗ୍ରେସ ଦଳ ପାଇଁ ଭଲ ସୁଯୋଗ ଆଣିଦେଇଛି। ଆସନ୍ତା କର୍ଣ୍ଣାଟକ ନିର୍ବାଚନରେ ବିଜେପିକୁ ପଛରେ ପକାଇ କଂଗ୍ରେସ ବାଜି ମାରିନେବ ବୋଲି ଆଲୋଚନା ହେଉଛି। ତେବେ କର୍ଣ୍ଣାଟକରେ କିଏ ବାଜି ମାରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ।